ମାଣିକପୁର ଗାଁ ପାଖ ଜଙ୍ଗଲରେ ମୀନା ନାମରେ ଗୋଟିଏ ଜିରାଫଟିଏ ରହୁଥିଲା। ତାର ଗୋଟିଏ କୁନି ଛୁଆଟିଏ ଥାଏ, ତାର ନାଁ ସୁନେହେରି। ଦିନେ ମୀନା ଆଉ ସୁନେହେରି ଦୁହେଁ ଜଙ୍ଗଲରେ ବୁଲୁଥାନ୍ତି। ହଠାତ୍ ମୀନାର ଗୋଡ଼ ପାହାଡ଼ ତଳକୁ ଖସି ପଡ଼ିଲା।
ମା, ମା, ମା!
ସୁନେହେରି ତଳେ ଆସି ଦେଖେ ତ ତା ମା ମୀନା ମରିକି ପଡ଼ିଛି।
ତୋର କଣ ହେଲା ମା? ମା, ଉଠେ ମା, ଉଠେ।
ଆଉ କିଛି ସମୟ ପରେ ସେ କାନ୍ଦି କାନ୍ଦି ସେଠୁ ପଳେଇଗଲା। ଏମିତି କିଛି ବାଟ ସୁନେହେରି ଜଙ୍ଗଲରେ ଏକା ଏକା ଯାଉଥାଏ। ଏହି ଘଟଣାଟିକୁ ଜଙ୍ଗଲ ଭିତରେ ପିଣ୍ଟୁ ବାଘ ଲୁଚି କରି ସବୁ ଦେଖୁଥାଏ। ସୁନେହେରି ଆଉ କିଛି ବାଟ ଚାଲି ଚାଲି ଗଲା।
ଆରେ, ଆମ ଜଙ୍ଗଲ ଭିତରେ ଏତେ ଗୁଲୁଗୁଲିଆ ଜିରାଫର ଛୁଆଟେ କୁଆଡ଼େ ଆସିଲା ବେ?
ସୁନେହେରି ବାଟରେ ଯାଉ ଯାଉ ତାକୁ ହଠାତ୍ ଶୋଷ ଲାଗିଲା। ସେ ଚାରିଆଡ଼କୁ ଟିକେ ଦେଖିଲା। ତାକୁ ଆଡ଼କୁ ସାଡ଼କୁ ଅନେଇବା ଦେଖି ବାଘ ଓ ବିଲେଇ ଲୁଚି ପଡ଼ିଲେ।
ଆରେ, ଏଇ ତ ସେ ଦୂରରେ ପାଣି ଦେଖାଯାଉଛି। ମୁଁ ଯାଏ, ସେ ନଦୀରୁ ଟିକେ ପାଣି ପିଇଦିଏ।
ସେଇଠୁ ସୁନେହେରି ନଦୀ କୂଳକୁ ପାଣି ପିଇବାକୁ ଚାଲିଗଲା। ନଦୀ କୂଳରେ ସିଂହଟିଏ ମଧ୍ୟ ପାଣି ପିଇବାକୁ ଆସିଥାଏ। ସିଂହ ଜିରାଫ ଛୁଆଟିକୁ ଏକୁଟିଆ ଦେଖି ଭାରି ଆଶ୍ଚର୍ଯ୍ୟ ହୋଇଗଲା। ସେ ଦୂରରୁ ଦେଖିଲା ଗୋଟିଏ ବାଘ ଆସୁଛି, ଆଉ କିଛି ଦୂରରୁ ବିଲେଇଟି ଆସୁଛି। ସେତିକି ବେଳକୁ ଜିରାଫ ଛୁଆଟି ପାଣି ପିଇକି ସିଂହ ଆଡ଼କୁ ବୁଲି ପଡ଼ିଲା।
ହେ ଭଗବାନ, ମୁଁ ତୁମ ଶରଣକୁ ଆସୁଛି, ମତେ ମୁକ୍ତି ଦିଅ, ମୁକ୍ତି ଦିଅ।
କଣ କହିଲୁ ତୁ? ଭଗବାନ ତତେ ମୁକ୍ତି ଦେବେ? ହେଲେ ଜିରାଫ ଛୁଆ, ତୁ ତ ବଞ୍ଚିଛୁ, ତୁ ମୁକ୍ତି କାହିଁ ମାଗୁଛୁ?
ମୋ ମା ମତେ କହିଥିଲା, ଯେତେବେଳେ ତୁ ତୋ ମରଣକୁ ତୋ ଆଖି ଆଗରେ ଦେଖିବୁ, ସେତେବେଳେ ମରିବା ଆଗରୁ ଭଗବାନଙ୍କୁ ମୁକ୍ତି ମାଗିଦବୁ।
ଆରେ, ତୋ ମା କାଇଁ? ତୋ ମରଣ କିଏ? ଆଉ ତୁ କଣ ପାଇଁ ମୁକ୍ତି ମାଗୁଛୁ? ହଁ?
ଆଜି ସକାଳୁ ସକାଳୁ ମୋ ମାର ଗୋଡ଼ ପାହାଡ଼ ଉପରୁ ଖସିଗଲା, ଆଉ ମୋ ମା ପାହାଡ଼ ତଳୁ ଖସି ପଡ଼ି ମରିଗଲା। ଆଉ ତୁ ଏବେ ମୋ ଆଗରେ ଠିଆ ହୋଇଛୁ, ତୁ ମତେ ଖାଇଯିବୁ। ତେଣୁ ତୁ ହଉଛୁ ମୋ ମରଣ, ତେଣୁ ମୁଁ ମୁକ୍ତି ମାଗୁଥିଲି।
ଆରେ ଜିରାଫ ଛୁଆ, ତୁ ସବୁ ସିଂହମାନଙ୍କୁ ସମାନ କଣ ପାଇଁ ଭାବୁଛୁ? ଆରେ ଏ, ମୁଁ ସେମିତି ସିଂହ ନୁହେଁ ରେ। ତୁ ପରା ଗୋଟେ ଅନାଥ ଛୁଆଟେ। ମୁଁ କଣ ତତେ ଖାଇପାରିବି? ମୋର ଇଚ୍ଛା ହଉଛି ତତେ ନେଇ ମୋ ପାଖରେ ରଖନ୍ତି।
ହଁ, ସତ କହୁଛ? ମତେ ତୁମ ପାଖରେ ରଖିବ?
ଆରେ ହଁ ରେ, ଏ ଦୁନିଆରେ ବି ମୋର କେହି ନାହାନ୍ତି। ଆଜିଠୁ ତୁ ମୋ ପାଖରେ ରହିବୁ। ଆରେ ଆ, ମୋ ପାଖରେ ଟିକେ ଲାଗିଯା। ତୁ ଛିଡ଼ା ହୋଇ ଦେଖୁଛୁ କଣ? ଆରେ ଆ। ଆରେ ସତରେ ତୁ କେଡ଼େ ଗୁଲୁଗୁଲିଆଟେ ହେଇଛୁ କିରେ? ହଉ ଚାଲ ଚାଲ, ଆଜିଠୁ ମୋ ପାଖରେ ଆଉ ମୋ ଗୁମ୍ଫାରେ ରହିବୁ। ଚାଲ, ମୋ ପଛେ ପଛେ ତୁ ଆ।
ସେଇଠୁ ଜିରାଫର ଛୁଆ ସୁନେହେରି ସିଂହର ପଛେ ପଛେ ସିଂହର ଗୁମ୍ଫାକୁ ଚାଲିଲା।
ଏସବୁ କଥାକୁ ଗୋଟିଏ ବୁଦା ପାଖରେ ଲୁଚି ସିନୁ ଚିତା ସବୁ ଦେଖୁଥିଲା।
କିରେ, ଆମ ଜଙ୍ଗଲରେ ପୁଣି ଜିରାଫ ଛୁଆ,
ପୁଣି ସିଂହ ପଛରେ। Who is this?
Giraffe ଛୁଆଟାକୁ ଯଦି ଆମେ ଦୁଇ ଜଣ ମିଶି ଖାଇଦେବା, କେମିତି ହବ? ଆରେ ଦୁଇ ଜଣ ନୁହଁରେ, ତିନି ଜଣ, ତିନି ଜଣ।
ଏଇ ଜିରାଫ ଛୁଆକୁ ଖାଇବା ପାଇଁ ପରା ମୁଁ ଘଣ୍ଟେ ହେଲାଣି ତା ଉପରେ ନଜର ରଖିଛି। ହେଲେ ମୁଁ କ'ଣ ତାକୁ ଏକୁଟିଆ ଖାଇପାରିବି? ହାଁ?
ଆରେ ମିନି, ତୁ ଏକୁଟିଆ ମାରିପାରିବୁନି କି ଖାଇ ବି ପାରିବୁନି। ସେଥିପାଇଁ ତ ଆମେ ଦୁଇ, ତୁ ଏକ, ତିନି ଜଣ ମିଶିକି ପରା ଖାଇବା। କିନ୍ତୁ ମିନି, ତା ପୂର୍ବରୁ ଏ ସିଂହକୁ କିଛି କରିବାକୁ ପଡ଼ିବ। ଏ ସିଂହ ତ ତା ସହିତ ସବୁବେଳେ ଛାଇ ପରି ରହୁଛି। ଆମେ ତାକୁ କେମିତି ଖାଇବା?
ତା ମାନେ କ'ଣ ସିଂହ ଥିବା ପର୍ଯ୍ୟନ୍ତ ଆମେ ଜିରାଫ ଛୁଆକୁ ଖାଇପାରିବାନି?
ଆରେ ହଁ ରେ ମିନି, ତୁ ଠିକ କଥା କହିଛୁ। ଆଗେ ଆମେ ଏ ସିଂହକୁ ମର୍ଡର କରିଦେବା, ତାପରେ ମନ ଖୁସିରେ, ମନ ଖୁସିରେ ଜିରାଫ ଛୁଆର ବିରିୟାନୀଟେ କରି ଖାଇବା।
ଏପଟେ ସିଂହ ଜିରାଫ ଛୁଆଟିକୁ ଆଣି ତା ଗୁମ୍ଫା ପାଖରେ ରଖିଥାଏ।
ଆରେ ଜିରାଫ ଛୁଆ, ତୋ ନାଁ କ'ଣ?
ମୋ ନାଁ ସୁନେରୀ।
ଆରେ ବାহ, କେଡ଼େ ସୁନ୍ଦୁରିଆ ନାଁଟେ ତ ତୋର। ବୁଝିଲୁ ସୁନେରୀ, ଏ ଗୁମ୍ଫାଟା ହଉଛି ମୋର। ଆଜିଠୁ ଏ ଗୁମ୍ଫାଟା ବି ତୋର ହୋଇଗଲା। ଆଜିଠାରୁ ତୋର କିଛି ବି ଅସୁବିଧା ହେବନି। ମୁଁ ବଞ୍ଚିଥିଲେ ବି ତୋର କିଛି ଅସୁବିଧା ହେବନି କି ମୁଁ ମରିଗଲେ ବି ତୋର କିଛି ଅସୁବିଧା ହେବାକୁ ଦେବିନି।
ଜାଣିଛ, ମୋ ମା କହୁଥିଲା, ଏ ଦୁନିଆର ଯାହାର କେହି ନଥାନ୍ତି ତାହାର ଭଗବାନ ସାହା ହୁଅନ୍ତି। ଆଜି ତୁମେ ମୋତେ ଭଗବାନଙ୍କ ପରି ସାହା ହୋଇଛ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ରାତି ପାହି ସକାଳ ହୋଇଗଲା। ସକାଳୁ ସକାଳୁ ସିଂହ ସୁନେରୀକୁ ସାଙ୍ଗରେ ନେଇ ଜଙ୍ଗଲ ବୁଲିବାକୁ ବାହାରି ପଡ଼ିଲା। ଜଙ୍ଗଲ ବୁଲୁ ବୁଲୁ ଏମିତି କିଛି ବାଟ ଗଲା ପରେ ସେ ଦୁଇ ଜଣଙ୍କର ଭେଟ ହେଲେ ସିନୁ ଚିତା, ପିଣ୍ଟୁ ବାଘ ଓ ମିନି ବିରାଡ଼ି ସହ।
ଆରେ ହେ, ତୁମେ ତିନି ଜଣ ସେ ରାସ୍ତା ମଝିରେ କ'ଣ ପାଇଁ ଠିଆ ହୋଇଛ? ଆମକୁ ରାସ୍ତା ଛାଡ଼, ଆମେ ଆଗକୁ ଯିବୁ।
ଆଗକୁ ଯିବା ଆଗରୁ ଏ ଜିରାଫ ଛୁଆକୁ ଆମକୁ ଦେଇଦେ ଦିନୁ ସିଂହ।
ସୁନେରୀକୁ ତୁମକୁ କ'ଣ ପାଇଁ ଦେବି? ଆରେ ଏ ଜିରାଫ ଛୁଆର ନାଁ ସୁନେରୀ ରେ। ସେ ଦେଖିବାକୁ ଯେତେ ସୁନ୍ଦର, ତା ନାଁ ବି ସେମିତି ସୁନ୍ଦର ରେ। ଆରେ ଦିନୁ, ଆମେ ପରା ଏ ଜିରାଫ ଛୁଆକୁ କାଲିଠୁ ଦେଖିଲୁଣି, ଖାଇବାକୁ ବି ମନେ କରିଛୁ। ଆମକୁ ଏ ଜିରାଫ ଛୁଆଟା ଦେଇଦେ, ଆଉ ତୁ ଏକୁଟିଆ ଏଠୁ ପଳେଇ ଯା। ଆରେ ପିଣ୍ଟୁ, ତା ନାଁ ପରା ସୁନେରୀ, ତୁ ଜିରାଫ ଛୁଆ କ'ଣ କହୁଛୁ କିରେ? ସୁନେରୀ ଡାକେ, ନହେଲେ ଆମ ଦିନୁ ଭାଇଙ୍କୁ ଖରାପ ଲାଗିବନି। ନା ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ମୋ ସୁନେରୀକୁ ତୁମକୁ ଖାଇବାକୁ ଦେଇପାରିବିନି। ଆରେ ଏ ଛୁଆଟା ପରା ଅନାଥଟେ, ତାର ମା ବାପା କେହି ନାହାନ୍ତି ରେ। ତେଣୁ ତାକୁ ମୁଁ ପୋଷିଛି, ପାଳି ପୋଷି ମୁଁ ବଡ଼ କରୁଛି। ଆଉ ତୁମମାନଙ୍କୁ ମୁଁ ମୋ ସୁନେରୀକୁ କେମିତି ଦେଇଦେବି? ହାଁ?
ଓ, ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତାହେଲେ ଆମେ ସୁନେରୀକୁ ଖାଇପାରିବୁନି? ତାହେଲେ ତୁ ଗୋଟେ କାମ କର, ତୁ ମରିଯା, ସେଇଟା ହିଁ ଭଲ ହବ।
କ'ଣ, ମୁଁ ମରିଗଲେ ଭଲ ହେବ? ତୋ ମୁଣ୍ଡ କ'ଣ କାମ କରୁନି କି ସିନୁ? ତୁ କାହାକୁ କ'ଣ କହୁଛୁ ସେଇଟା ବୋଧେ ତୁ ଜାଣିପାରୁନୁ। ମତେ ତୁମ ତିନି ଜଣଙ୍କ କଥାବାର୍ତ୍ତା ଜମା ବି ଠିକ୍ ଲାଗୁନି। ଚାଲ ଚାଲ ସୁନେରୀ, ଏଠୁ ଆମେ ପଳେଇବା।
ଆମେ ତିନି ଜଣ ଭାବିଛୁ, ଆମେ ତିନି ଜଣ ମିଶି ତତେ ମାରିଦେବୁ, ତାପରେ ତୋ ସୁନେରୀକୁ ଆରାମରେ ବସି ଖାଇବୁ।
ତୁମ ମାନଙ୍କର ଏତେ ବଡ଼ ସାହସ, ତୁମେମାନେ ମତେ ମାରିବ?
ମୁଁ ତୁମ ତିନି ଜଣଙ୍କୁ ଭଲରେ କହିଦଉଛି, ଆଉ ଥରେ ଯଦି ସୁନେହେରି ଉପରେ ଆଖି ପକେଇବ ନା, ତୁମମାନଙ୍କର ଆଖିକୁ ମୁଁ ହାତ ପୂରେଇ ଟାଣି ଆଣିବି, ବୁଝିଲ? ଚାଲ ରେ ସୁନେହେରି, ଚାଲ।
ଆରେ, ଇଏ ସେ ସୁନେହେରିକୁ ନେଇ ଦିନୁ ଭାଇ ତ ପଳେଇଲା ରେ। ତାକୁ ଧରରେ। ଆମେ ପରା ତିନି ଜଣ ମିଶିଗଲେ ତାକୁ ଆପେ ଆପେ ଝାଡ଼ା ମାଡ଼ିବ। ହଁ।
ଆରେ ହଁ ତ, ମିନି ତ ଠିକ କହୁଛି। ଆରେ ସିନୁ, ତୁ ଠିଆ ହୋଇ ରହିଲୁ କାହିଁକି? ଆରେ ଚାଲ ସେ ସିଂହ ପାଖକୁ। ଆରେ ଚାଲ, ତାକୁ ମାରିଦେବାରେ। ଦୌଡ଼ରେ ଦୌଡ଼। ଆରେ ଆରେ, ଏ କଣ ହଉଛି? କଣ ହଉଛି?
ଯାହା ହେଉ, ଏ ସିଂହଟା ମରିଗଲା। ଏଥର ଏ ଜିରାଫ ଛୁଆଟା। ଆରେ ହେଇ, ଏ ଜିରାଫ ଛୁଆଟା ତ ଦୌଡ଼ି ଦୌଡ଼ି ପଳଉଛି ରେ। ଆରେ ତାକୁ କିଏ ଧର ରେ, ଏ ଧର।
ଓ, ଏବେ ତୁମେମାନେ ତାକୁ ଗୋଡ଼େଇବା ଆରମ୍ଭ କରିଦେଲ, ନାଇଁ? ତୁ ଚିନ୍ତା କରନା ସୁନେହେରି, ମୁଁ ତୋତେ କହିଥିଲି ନା ମୁଁ ମରିବା ପରେ ବି ତୋ ସାଥିରେ ରହିବି ବୋଲି।
ଆରେ ରହିଯାଅ, ରହିଯାଅ। ସେଇ ଜିରାଫର ଛୁଆଟା କ'ଣ ନ ଦୌଡ଼ିକି ଆମ ଆଡ଼କୁ ଚାହିଁକି ରହିଛି? ମତେ ତ କିଛି ଗଡ଼ବଡ଼ ଲାଗୁଛି। ହଁ।
ଆରେ ହଁ ତ, ସେ ତ ଆମରି ଆଡ଼କୁ ଦୌଡ଼ି ଦୌଡ଼ି ଆସିଲା ପରି ଲାଗୁଛି।
ଆରେ, ୟା ଭିତରେ ସିଂହର ଭୂତ ପଶିଗଲା ନା କ'ଣ କିରେ?
ଆରେ ମତେ ବି ସେମିତି ଲାଗୁଛି। ଦୌଡ଼ରେ ଦୌଡ଼, ଜୀବନକୁ ଲୋଭ ଥିଲେ ଦୌଡ଼। ମୁଁ ଥାଉ ଥାଉ ତୁମେ ସୁନେହେରିକୁ ଖାଇପାରିବ ନାହିଁ। ତୁମେମାନେ ସିନା ମତେ ମାରିଦେଲ, କିନ୍ତୁ ମୋ ଆତ୍ମାକୁ ମାରିପାରିବ ନାହିଁ।
ସେଇଦିନଠାରୁ ସିଂହ ସୁନେହେରିର ପଛେ ପଛେ ଛାଇ ପରି ତାକୁ ରକ୍ଷା କଲା।